ନିଆରା ଢଙ୍ଗ୍‌ନେ ଗଞ୍ଜେଇ ଚାଲାଣ। ମସିଣା ବ୍ୟବସାୟ ନାଥି ଗଞ୍ଜେଇ ଚୋରା ଚାଲାଣ କରୁଥିବାର ବିଲକେ ଜନେ ଗିରଫ। ଗିରଫ ଜଣକ ହେଲେ ମଧ୍ୟପ୍ରଦେଶର କୁଲଦୀପ ଶ୍ରୀବାସ୍ତବ। ସୂଚନା ଅନୁସାରେ ଗଲାକାଲ ସନ୍ଧ୍ୟାନେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ମେଣ୍ଢାଫାଣ୍ଡି ପୁଲିସ ପେଟ୍ରୋଲିଂ କରୁଥିବାର ସମୟକେ ବୁର୍ଡା ଅର୍ଜୁନପୁର ରାସ୍ତାର ତିଲେଇମାଲ ଛକ ପାଖେ ଜଣେ ମସିଣା ବୋଝେଇକାରୀ ଲୋକକୁ ସନ୍ଦେହ କରିକରି ଅଟକେଇ କରି ଚେକ୍ କରିଥିଲା। ଏ ସମୟକେ ମସିଣା ଭିତରକେ କାଟିକରି ଗଞ୍ଜେଇ ଚାଲାଣ କରୁଥିବାର ସୂଚନା ପାଇଥିଲା ପୋଲିସ। ମାଜିଷ୍ଟ୍ରେଟଙ୍କର ଉପସ୍ଥିତିନେ ଗଞ୍ଜେଇ ଓଜନ କରବାନୁ ସେଟା 46 କେଜି 890 ଗ୍ରାମ ହେଇଥିଲା। ଗୋଟେ ହୋଣ୍ଡା ବାଇକ୍‌କେ ଜବତ କରବାର ସାଙ୍ଗେ ସାଙ୍ଗେ କୁଲଦୀପକେ ଭିଲ୍ ଗିରଫ କରି ଅତକା ତଦନ୍ତ ଜାରି ରଖିଛେ ପୋଲିସ।